ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ବହୁତ ହି ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଲାଣି 1:30। ତ ମୁଁ ଏବେ ଯାକେ ଲଞ୍ଚ ପ୍ରିପେୟାର କରିନି। ଆକ୍ଚୁଆଲି ନା, ସରି, ଆକ୍ଚୁଆଲି ଆମର ଅନଲାଇନ୍ ଅର୍ଡ଼ର ଦିଆଯାଇଥିଲା, ତ ସେଗୁଡ଼ାକ ଆସିବାର ଥିଲା ଦୁଇଟା ସପ୍ରୁ। ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ମାନେ ଲାଷ୍ଟ ଭିଡ଼ିଓ ଗୋଟେ କରିଥିଲି, ସୁଟିଂ କରିଥିଲି, ଏକ୍ସପିରିଏନ୍ସ, ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା ମୋର ଅନଲାଇନ୍ ଗ୍ରୋସରୀର। ତ ମୁଁ ସେଇଥିରୁ ଜାଣିଲି ଯେ ଆମର ମାନେ ଯେଉଁମାନେ ସପର ମାନେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ରୁମ୍ କେଉଁଠି ନା କେଉଁଠି ଦେଇ ଦେଉଛନ୍ତି, ଏତେ ମାନେ ରସ୍ରେ ଦେଉଛନ୍ତି। ଅବଶ୍ୟ ସେମାନଙ୍କର କିଛି ଦୋଷ ନାହିଁ। ତ ସେଥିପାଇଁ ମୋତେ ଯେତେବେଳେ ସେମାନେ ମେସେଜ୍ କରୁଛନ୍ତି "Driver is on the way", ତ ମୁଁ ଯାଇକି ଆମ ଗ୍ୟାରେଜ୍ ପାଖରେ କିମ୍ବା ରୁମ୍ ଆଗରେ ଛିଡ଼ା ହେଉଛି। ତ ସେମାନେ ମୋତେ ମେସେଜ୍ କରୁଛନ୍ତି ଆମେ ପହଞ୍ଚିଲୁ ବୋଲି। ତ ମୁଁ ତାଙ୍କୁ କହିଦେଉଛି ଏଠିକି ରୁମ୍ ନମ୍ବର ଏଇଠି 415 ଆସ। ତ ସେମାନେ ସେଇଠିକି ହିଁ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଏମାନେ କେଉଁଠି ରୁମ୍ଟା। ତ ତାଙ୍କ ପାଇଁ ଟାଇମ୍ ଦେବାକୁ ପଡ଼ୁଛି, ଅଧଘଣ୍ଟା ଘଣ୍ଟେ ଏମିତି ଲାଗିଯାଉଛି, କାରଣ ସେମାନେ ସପିଂ କଲା ଟାଇମ୍ରୁ ହିଁ ଆପଣଙ୍କୁ ମେସେଜ୍ କରିବେ। ସେଥିପାଇଁ ପ୍ରାୟ ଅଧଘଣ୍ଟା, ଆଉ ସେମାନେ ଆସି ପହଞ୍ଚିବା ପାଇଁ ଆପଣଙ୍କ ରୁମ୍କୁ ଅଧଘଣ୍ଟା। ତ ଦୁଇଟା ରୁମ୍ରୁ ଆସିବାକୁ ହେଲେ ଘଣ୍ଟେ ଘଣ୍ଟେ, ମ୍ୟାକ୍ସିମମ୍ ହିସାବ କଲେ 2 ଘଣ୍ଟା ଲାଗୁଛି, ତାଠାରୁ ଅଧିକ ବି ଲାଗିପାରେ ଟାଇମ୍। ତ ସେଥିପାଇଁ ଟାଇମ୍ ବହୁତ ହି ମାନେ ଅପେକ୍ଷା କରିବାକୁ ପଡ଼ିଲା, ବହୁତ ହି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ମୁଁ ଅବି ଯାକେ ଲଞ୍ଚ ପ୍ରିପେୟାର କରିନି, ମାନେ ବାସନ ମାଜିନି, କିଛି କରିନି। ଏବେ ଜଷ୍ଟ ମାନେ ସେମାନେ ଆସିଲେ ନା, ଜିନିଷ ଦେଇକି ଗଲେ, ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସିଲି। ତ ଜିନିଷ ବାହାରେ ଅଛି, ତାକୁ ପୁଣି ଆଣିବି, ସଫାସଫି କରିକି ରଖିବି, ପୁଣି ଆଉ ଥରେ ଗାଧେଇ। ମାନେ ଜିନିଷ ଆସିଲା ମାନେ ଦୁଇଥର ଗାଧୁଆ ହେଉଛି ମୋର ଡେଲି, ମାନେ ଯେବେ ଯେବେ ଆସୁଛି, ଡେଲି ନୁହଁ। ତ ଆପଣଙ୍କୁ ଦେଖୁଛି, ବାସନ ଦେଖନ୍ତୁ, ବାସନ ଦେଖନ୍ତୁ। ମୋର କିଛି ମାନେ ଏପର୍ଯ୍ୟନ୍ତ କାମ ସରିନି, କେବଳ ବ୍ରେକଫାଷ୍ଟ ସମସ୍ତଙ୍କର ସରିଯାଇଛି। ଏପର୍ଯ୍ୟନ୍ତ 1:30 ହେଲାଣି, ଲଞ୍ଚ ହେଇନି। ଏବେ ଲଞ୍ଚ ବନେଇବି ଭାବୁଛି, ମାଛ ଡାଲି ଫାଲି କ'ଣ ଭଜାଭଜି କରିବି। ଆପଣଙ୍କୁ କହିଥିଲି ନା ମାଛ କଥା? ହଁ, ମାଛ ଆପଣଙ୍କୁ ଦେଖୁଛି। ଏଇଟା ଦେଖନ୍ତୁ, ଫ୍ରୋଜେନ୍ ମାଛ। ଆକ୍ଚୁଆଲି ଏଇଟା ହେଲା ରୋହି ମାଛ। ତ ଦେବାଶିଷ ଯେଉଁଦିନ ଯାଇଥିଲେ, ସେଦିନ ଆହୁରି ଦୁଇଟା ପ୍ରକାର ମାଛ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସେୟାର କରୁଛି। ତ ଏଇଟା ଆପଣଙ୍କୁ ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା ବି ଫ୍ରୋଜେନ୍। ଏଇଠି ଆପଣ ଦେଖିପାରୁଥିବେ କେଉଁଠି ଲେଖା ହେଇଛି, ଏଇଠି ଲେଖା ହେଇଛି। ଏଇଠି ଦେଖିପାରୁଥିବେ ଆପଣ, କ୍ୟାଟଲା ଲେଖା ହେଇଛି। ଆକ୍ଚୁଆଲି କ୍ୟାଟଲାର ମିନିଂ ହେଲା ଓଡ଼ିଆରେ ଭାକୁର। ମୁଁ କେବେ ଆଣିକି କରିନି, ଏବେ ଫାର୍ଷ୍ଟ ଟାଇମ୍। ଏବେ ରୋହି ମାନେ ସେ ଆଣିଥିଲି ଆଗରୁ, ସେଗୁଡ଼ା କିନ୍ତୁ ଏତେ ଟେଷ୍ଟ ଭଲ ଲାଗୁନଥିଲା। ଏବେ ମୁଁ କହିଥିଲି ନା ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ରୋହି ମାଛ କରିଥିଲି, ତ ମାଛର ଟେଷ୍ଟ ବହୁତ ହି ଭଲ ଥିଲା। ଆଜି ସେମିତି ମାଛ କରିବି, ଯଦି ହେବ ତରକାରୀ କରିବି, ନହେଲେ ଫ୍ରାଏ କରିବି, ଦେଖିବା କ'ଣ ହେଉଛି ଟାଇମ୍ ହେଲେ, ଟାଇମ୍ ହିସାବରେ। ତ ସେଇଟା ଦେଖିଲେ ଆପଣ, ଏଇଟା ହେଲା ଭାକୁର ମାଛ। ଭାକୁର ମାଛ ମୁଁ କଥା ବାହାର କରିନି। ଆଉ ଗୋଟେ ଦେଶୀ ମୋଲା, ଏଇଟା ଦେଖନ୍ତୁ, ଏଇଠି ଗୋଟେ ଦେଶୀ ମୋଲା ଲେଖା ହେଇଛି। ମୁଁ ଜାଣିନି ଏଇଟା କ'ଣ। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଛୋଟ ମାଛ ଆମର ଯେମିତି ମିଳେନି, କ'ଣ ଚୁନା ମାଛ, ସେଇଟା ଆଣିଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି କରିନି ତାକୁ, ଦେଖିବା ଟ୍ରାଏ କରିବା। ଯଦି ଟେଷ୍ଟ ଭଲ ହେଲା, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଅବି ଯାକେ ମୁଁ କେବଳ ରୋହି ଆଣିଛି, ଆପଣଙ୍କୁ ଦେଖୁଛି ଆହୁରି ରୋହି କେତେ ବାକି ଅଛି। ଏଇଠି ଦେଖନ୍ତୁ, ଏତିକ ଯାକ ରୋହି ଆହୁରି ବାକି ଅଛି। ତ ମୁଁ ଆଗ ଫାଷ୍ଟ ଭାବୁଛି, କାରଣ ଏଗୁଡ଼ାକ ପ୍ରିଜର୍ଭେଟିଭ୍ କିଛି ତ ଯାହା ବି ହେଲେ ଦିଆ ହେଇଥିବ, ରଖା ହେଇଛି। ଏଗୁଡ଼ା କିଛି ଦିଆ ହେଇନି ନା, ମୁଁ ଆଣିକି କ୍ଲିନ୍ କରିକି ଏମିତି ରଖିଦେଇଥିଲି ଡାଇରେକ୍ଟ ଫ୍ରିଜରରେ। ତ ଏତେ ଗୁଡ଼ାଏ ମାଛ ନା, ବହୁତ ବଡ଼ ବଡ଼ ମାଛ, ଆପଣ ଗୋଟେ ଖାଇଲେ ବି ମାନେ ମନ ଭରିଯାଉଛି। ତ ସେଥିପାଇଁ ମୁଁ ଫାଷ୍ଟ ଟାଇମ୍ ଥରେ କରିଥିଲି, ଏଇଟା ନେକ୍ସଟ ଟାଇମ୍ ଦୁଇଥର, ସେକେଣ୍ଡ ଟାଇମ୍। ତ ମୁଁ ଆଗ ରୋହି ମାଛକୁ ମାନେ ସାରିଦେବି, ତାପରେ ସେ ଦୁଇଟା ମାଛ ବାହାର କରିବି, କାରଣ ସେଟା ପ୍ରିଜର୍ଭେଟିଭ୍ ଦିଆହେଇଛି ନା, ଏତେ ଜଲ୍ଦି ଖରାପ ହେବନି। ତ ଚାଲନ୍ତୁ, ଆଗ ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦେବା, ତାପରେ ଯାଇକି ବାସନ ଫାସନ ଯାହା କାମ ଅଛି ମାଜିବା, ନହେଲେ ନାହିଁ ଆଜି ଭୋକରେ ରହିବାକୁ ପଡ଼ିବ। ଏଠି ଦେଖନ୍ତୁ, ପୁରା ବରଫରେ ଲାଗିଯାଇଛି, ଆଉ ଛାଡ଼ୁନି। ଯେଉଁଟା ଛାଡ଼ିଛି ଆଗ ତାରି କାଟି କାଟି ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ଏମାନେ ଏଠି କାଟି ଛଡ଼େଇକି ଦିଅନ୍ତିନି, କାରଣ ବହୁତ ହି ମାନେ ଫ୍ରୋଜେନ୍ ବାଲା ନା, ସେମାନେ ଡାଇରେକ୍ଟ ମେସିନରେ କାଟି ଦିଅନ୍ତି, ବଟ୍ କାଟି ଛଡ଼େଇ ପାରନ୍ତିନି, କାରଣ ଏଇଟା ବରଫ ହେଇଯାଇଥାଏ। ତ ଘରକୁ ଆଣିଲେ ଆପଣମାନଙ୍କୁ ଛଡ଼େଇବାକୁ ପଡ଼େ, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ଆଗ କାଟି ଛଡ଼େଇକି ତାପରେ କହୁଛି, ଆପଣମାନଙ୍କ ସହିତ କଥା ହେଉଛି।
ଫାଷ୍ଟ ନା ମସଲା ଦେଇକି ଭାଜିବା। ତାପରେ ଯଦି ଆପଣ ଚାହିଁବେ, ଖାଲି ସେମିତି ଡାଲି ସହିତ ୟାକୁ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ନହେଲେ ମସଲା ଦେଇକି ଭାଜି ସାରିଲା ପରେ ଆପଣ ତରକାରୀ ବି କରିପାରିବେ। ଆଉ ମସଲା ଦେଇକି ଭାଜିଲେ ନା ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣ କେମିତି ମସଲା ଦେଇକି ଭାଜନ୍ତି, ମୋ ସହିତ ସେୟାର ନିଶ୍ଚିତ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇଟା ନା ପେଷ୍ଟ ବନେଇଛି, ସୋରିଷ ଆଉ ଜିରା, ଅଦା ଆଉ ରସୁଣ, ଚାରିଟା ଚାରିଟା ପାଖୁଡ଼ା ନା କ'ଣ କହନ୍ତି, ଚାରିଟା କୁଳା, ଓଡ଼ିଶାରେ ଏହା କହନ୍ତି, ଓଡ଼ିଆରେ ଚାରିଟା କୁଳା ନେଇଛି। ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ମସଲା ଭଜା କରିଥିଲି ନା, ଏଇଟା ରଖିଥିଲି ତ ଷ୍ଟୋର୍ କରିକି। ତ ଆପଣ ଏମିତି କରିପାରିବେ। ଏଠି ଦେଖନ୍ତୁ, ମୁଁ ଏ ବଡ଼ ବଡ଼ ମାଛ ନା, ମୁଁ ତାକୁ ଦୁଇଟା ସ୍ପୁନ୍ ନେଇଯିବି ମସଲା। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି ଦେବା ତା ଉପରେ। ଠିକ୍ସେ ଦେଖାଯାଉନି। ଏଠି ଦେଖନ୍ତୁ, ମୁଁ ସବୁଯାକ ମସଲା ସବୁ ଏଠି ରଖିଦେଇଛି। ଆପଣ ଚାହିଁଲେ କରିଆଣ୍ଡର ପାଉଡ଼ର ବି ଦେଇପାରିବେ। ମୁଁ ଏଠି ଆଉ କରିଆଣ୍ଡର ପାଉଡ଼ର ଦେଉନି, ଆଡ଼୍ କରୁନି। ତ ଯେତିକି କମ୍ ମସଲା ପକାଇବେ, ସେତିକି ଟେଷ୍ଟ ଭଲ ରହିବ। ତ ତାକୁ ଭଲ ଭାବେ ମିକ୍ସ କରିନେବେ, ଯେମିତି ସବୁଯାକ ମସଲା ମାଛ ଭିତରେ, ମାନେ ମାଛ ସହିତ ମିକ୍ସ ହେଇଯିବ। ତ ମୁଁ ତାକୁ ମିକ୍ସ କରିଦେବି। ତାପରେ ଆପଣ ଚାହିଁଲେ ତାକୁ 10-15 ମିନିଟ୍ ରଖିପାରିବେ। ମୋର କିନ୍ତୁ ଲଞ୍ଚ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ତାକୁ ମିକ୍ସ କରି ସାଙ୍ଗେ ସାଙ୍ଗେ ଭାଜିବି। ପ୍ୟାନ୍ ବି ତେଲ ରଖିଦେଇଛି, ଗରମ ହେଇଗଲାଣି।
ଆପଣଙ୍କର ଯଦି ବେବି ଅଛି, ଆପଣ ଜାଣିଥିବେ କାମ କଲାବେଳେ ସେମାନଙ୍କୁ ସବୁ ଜିନିଷ ଦରକାର, ମାନେ ସେ ଡିଷ୍ଟର୍ବ କରିବାକୁ ମାନେ ସବୁବେଳେ ରେଡ଼ି ହେଇଯାଆନ୍ତି। ଆଉ ଯେତେବେଳେ ଆପଣ ନର୍ମାଲି ଏମିତି ବସିଥିବେ, କିଛି କାମ ନଥିବ, ସେମାନଙ୍କୁ କିଛି ଦରକାର ନଥିବ, ସେମାନଙ୍କୁ ମାନେ ଟାଇମ୍ ଦରକାର ଥିବ, ଆଟେନସନ୍ ଦରକାର କରୁଥିବେ। ବଟ୍ ଆପଣ ଯେତେବେଳେ କାମ କରୁଥିବେ, ତାଙ୍କୁ ସବୁବେଳେ ପାଣି ଦରକାର, କିଛି ଗୋଟେ ଚିପ୍ସ ଦରକାର, କିଛି କିଛି ଟଏଜ୍ ଦରକାର, ସବୁବେଳେ ସେମାନଙ୍କୁ ଦରକାର ଆଟେନସନ୍ ଦରକାର। ତ କାମ କରୁ କରୁ ବି ସେମାନେ ମାନେ ଶାନ୍ତିରେ ଟିକେ କାମ ବି କରେଇଦେବେନି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ମସଲା ସବୁଯାକ ମାନେ ଭଲ ଭାବେ ମୁଁ ମିକ୍ସ କରିନେଇଛି। ତ ଏବେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିପାଇଁ ମୁଁ ଦୁଇଟା ଭାଜିବି। ଆପଣଙ୍କର ବଡ଼ ପ୍ୟାନ୍ ହେଇଥିଲେ ଆପଣ ତିନିଟାରୁ ଅଧିକ ନେଇପାରିବେ। ଏଇଟା ଟିକେ ବଡ଼ ବଡ଼ ଫିସ୍, ତ ମୋର ଜାଗା ଧରିବନି। ଟିପି ଦେବେନି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ମସଲା ମାଛ ଭାଜିବେ ନା, ସେତେବେଳେ ଫ୍ଲେମ୍କୁ ବିଲକୁଲ ମାନେ ମିଡ଼ିୟମ୍, ଲୋ ମିଡ଼ିୟମ୍ରେ ରଖିବେ, ଟୋଟାଲି ହାଇ ଫ୍ଲେମ୍ କରିବେନି, କାରଣ ମସଲାଟା ପୋଡ଼ିଯିବ ଆଉ ମାଛଟା ଭଲସେ ହେବନି। ତ ଆପଣ ମିଡ଼ିୟମ୍ରେ କିମ୍ବା ମିଡ଼ିୟମ୍ ଲୋ ମିଡ଼ିୟମ୍ ମଝିରେ ରଖିକି କରିବେ। ତ ଠିକ୍ ଅଛି, ଚାଲନ୍ତୁ ମାଛଟା ଭାଜି ନେବା ଫାଷ୍ଟ। ଦେଖିଲେ ଫ୍ରେଣ୍ଡ, ମାନେ ମାଛଟା ପୁରା ମାନେ ମସଲା କୋଟିଂ ହେଇକି ପୁରା କେମିତି ସୁନ୍ଦର ଦେଖାଯାଉଛି। ଏମିତି ମାଛ ଟାଇପ୍ର ଭାଜନ୍ତୁ ଆପଣ ଥରେ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ ମୁଁ ଭାବୁଛି। ତ ଆପଣ କିଛି ଅଲଗା ଟାଇପ୍ର ଭାଜୁଥିଲେ ମାନେ ମସଲା ଦେଇକି ମୋତେ ନିଶ୍ଚିତ ଜଣାଇବେ।
ତ ଏଠି ଦେଖିଲେ ଆପଣ। ହଁ, ଆଉ ଗୋଟେ ଜିନିଷ କହିଦେବି ଆପଣଙ୍କୁ, ମାଛ ଭାଜିଲା ବେଳେ ଆପଣ ପୁରା କେୟାରଫୁଲି ଭାଜିବେ, କାରଣ ବେଳେବେଳେ ଏମିତି ହୁଏ ନା, ତେଲ ପଡ଼ିକି ଫୋଟକା ହେଇଯାଏ ବହୁତ ଟାଇମ୍ରେ। ମୋର ବି ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି ଦେଖନ୍ତୁ, ମାନେ ମିଡ଼ିୟମ୍ ଲୋରେ ଭାଜିଲେ ନା ମାଛଟା ପୁରା କ୍ରିସ୍ପି ହୁଏ। ମାନେ ଯେମିତି ବେଳେବେଳେ କାଦୁଅ ଟାଇପ୍ର ଲାଗେନି, ସେମିତି ଆଉ ଲାଗିବନି। ମୁଁ ବି 2-3 ଥର ଏମିତି ଟ୍ରାଏ କରିଥିଲି, ବହୁତ ମିଡ଼ିୟମ୍, ପୁରା ମିଡ଼ିୟମ୍ ଟୁ ଉପରକୁ ଟିକେ ଦେଇଦିଏ। ତ ଏଇଠିକା ମାଛଟା ଟିକେ ସେଇଭଳିଆ ଟିକେ ଲାଗେ, କିନ୍ତୁ ଏଇ ମାଛ ନା ପୁରା ପରଫେକ୍ଟ ହେଉଛି, ଟୋଟାଲି କାଦୁଆ ଫାଦୁଆ ନାହିଁ, ପୁରା କ୍ରିସ୍ପି ଟାଇପ୍ର ହେଉଛି। ତ ମୁଁ ଭାବିଲି ଏଥର ବି ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ସୁଟିଂ ବି କରିନଥିଲି, କାରଣ ମୋର ବେଳେବେଳେ କାଦୁଆ ଟାଇପ୍ର ହେଇଯାଏ, ଅନେଷ୍ଟଲି କହିବାକୁ ଗଲେ। ତ ଏବେ କିନ୍ତୁ ଏଇ ମାଛଟା ପୁରା ପରଫେକ୍ଟଲି କୁକ୍ ହେଉଛି। ତ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ହେବ। ତ ଚାଲନ୍ତୁ, ସବୁଯାକ ମାଛ ଭାଜି ନେବା, ତାପରେ ମୁଁ ତାକୁ ତରକାରୀ ଫରକାରୀ କ'ଣ ଟିକେ କରିବା ଦେଖିବା। ଟାଇମ୍ ହେଇଗଲାଣି ଆସିକି 2ଟା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ମସଲା ଦିଆ ମାଛ ପୁରା ରେଡ଼ି ହେଇଗଲାଣି। ପୁରା ଡିପ୍ ଫ୍ରାଏ କରିଛି ତାକୁ। ଆପଣ ବି ଏମିତି ଡିପ୍ ଫ୍ରାଏ କରିବେ, ନହେଲେ ମାଛ ଏତେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ମସଲା ପୁରା କୋଟିଂ ହେଇକି, ପୁରା ବାଇଣ୍ଡିଂ ହେଇକି ମାଛ ସହିତ ରହିଛି। ତ ଆପଣ ଏଇ ଟାଇପ୍ର ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ବହୁତ ହି ଭଲ ଲାଗିବ ହୋପଫୁଲି। ତ ଆପଣ ଚାହିଁଲେ ୟାକୁ ପଖାଳ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ। ତ ଏଇ ଯେତିକି ମୁଁ ମାଛ ନେଇଥିଲି, ସବୁଯାକ ସେଇ ଟାଇପ୍ର ଭାଜି ନେବା ଫାର୍ଷ୍ଟ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁଯାକ ମାଛ ଭଜା ଏବେ ରେଡ଼ି ହେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର ସବୁଯାକ ମାଛ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମାନେ ଆପଣ ଦେଖିବାରେ ପିକ୍ଚର ଏତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ଆହୁରି ବହୁତ ସୁନ୍ଦର ଥିଲା। ତ ଏଠି ଦେଖନ୍ତୁ, ମୁଁ ଏଠି ମାନେ କିଛିଟା ଶାଗ, ଆକ୍ଚୁଆଲି ମୁଁ ଶାଗ ଜାଣିପାରେନି, ଆପଣ ମୋତେ କହିବେ ଏଇଟା କି ଶାଗ। ମୁଁ କନଫର୍ମ ନୁହେଁ, ବଟ୍ ଏଇଟା ଲେଉଟିଆ କିମ୍ବା କୋଶଳା ଶାଗ ଭିତରୁ କ'ଣ ଗୋଟେ ହେଇଥିବ ସିଓର। ତ ଏଇ ଶାଗ ନା ଏଠି ଆମେ ୟୁଏସ୍ରେ ଏଇ ଶାଗ ମିଳେନି, ପୋଇ ସୁଜୁନା ଶାଗ ଏମିତି ମିଳିଯାଏ, ବଟ୍ ଏଇ ଶାଗ ମିଳେନି। ତ ଏଇଟା ମୋର ଗୋଟେ ସାଙ୍ଗ ଦେଇଥିଲା। ତ ମୁଁ ଭାବିଲି ମାଛ କରୁଛି ଯେତେବେଳେ ମାଛ ଭଜା, ତ ମୁଁ ଭାବିଲି ଶାଗ ବି କରିନେବି, ତା ସହିତ ପଖାଳ କରିକି ଖାଇବା। ସେଥିପାଇଁ ଏଇଠି ଶାଗ ସବୁ ଭାଜି ମାନେ କାଟି ନେଉଛି ଏମିତି, ତାକୁ ଭାଜି ନେବି। ତ ତାପରେ ଆମେ ପଖାଳ ରେଡ଼ି କରିବା, ଚାଲନ୍ତୁ। ତ ଫ୍ରେଣ୍ଡ, ଯେଉଁ ସାଙ୍ଗ ମୋତେ ଦେଇଥିଲା, ଆକ୍ଚୁଆଲି ତାର ଏଠି ନିଜର ଘର ଅଛି, ସେଥିପାଇଁ ସେ ବାଡ଼ିରେ ଲଗେଇଥିଲା। ତ ଏଇଠି ଦେଖନ୍ତୁ, ଆମର ପଖାଳ ଅଲରେଡ଼ି ରେଡ଼ି ହେଇଗଲାଣି, ମାଛ ଭଜା, ଶାଗ ଭଜା, ତା ସହିତ ଆଳୁ, ଟମାଟୋ, ବାଇଗଣ ଦଳା। ତ ଆମର ଲଞ୍ଚ ସରିବା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟିଂ କରିନଥିଲି। ମାନେ ପଖାଳ ଖାଇଲା ପରେ ଆପଣମାନେ ଜାଣିପାରୁଥିବେ, ବହୁତ ହି ନିଦ ଲାଗେ। ମୋତେ ଏତେ ଜୋରେ ନିଦ ଲାଗୁଥିଲା, ସହଜେ ଏତେ ଲେଟ୍ ବି ହେଇଯାଇଥିଲା। ଖାଇବା ସରୁ ସରୁ ଆମର ପ୍ରାୟ 4ଟା ହେଇଯାଇଥିଲା। ତ ତାପରେ ମୁଁ 5ଟା 4:30 ବେଳକୁ ଶୋଇପଡ଼ିଥିଲି, ଉଠିଲି ଏବେ 7ଟା ହେଇଗଲାଣି। ତ ଯେ ମୁଁ ଆପଣଙ୍କୁ ଯେମିତି କହିଥିଲି, ସକାଳେ ଗ୍ରୋସରୀ ସବୁ ଆସିଥିଲା, ତାକୁ କ୍ଲିନ୍ ସାନିଟାଇଜ୍ କରିକି ରଖିକି ଏବେ ଫ୍ରେଶ୍ ହେଇକି ଆସିଲି। ଆସିଲା ପରେ ମୁଁ ଆପଣଙ୍କ ସହିତ ମୁଁ ଭାବିଲି ଏବେ ତ ମ୍ୟାଙ୍ଗୋର ସିଜନ୍ ଚାଲିଛି, ତ ମ୍ୟାଙ୍ଗୋର କିଛି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭାବିଲି ଆପଣଙ୍କ ସହିତ ମ୍ୟାଙ୍ଗୋ ମୁସ୍ର ରେସିପି ସେୟାର କରିବି। ତ ଦେଖନ୍ତୁ, ଏଇଠି ମୋ ପାଖରେ 2ଟା ମ୍ୟାଙ୍ଗୋ ଥିଲା। ତ ତାକୁ ମୁଁ ଭଲ ଭାବେ କାଟିକି ଏମିତି ମାନେ ବ୍ଲେଣ୍ଡରରେ ରଖି ମାନେ ଫାଷ୍ଟ ପ୍ୟୁରି ବନେଇଦେବା ତାକୁ। ଆପଣ ଦେଖନ୍ତୁ, ମୁଁ ଏଠି ମ୍ୟାଙ୍ଗୋ ନେଇଯାଇଛି। ଆପଣଙ୍କ ଯଦି ଆମ୍ବ ଟିକେ ଖଟା ଥିବ, ମାନେ ଏତେ ମିଠା ନଥିବ, ଆପଣ 2 ଟେବୁଲ୍ ସ୍ପୁନ୍ ସୁଗାର ଆଡ଼୍ କରିପାରିବେ। ମୋର ଟିକେ ମିଠା, ବେଶୀ ମିଠା ନଥିଲା, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ସୁଗର ଏଠି ଆଡ଼୍ କରିନେଇଛି। ତ ତାକୁ ଏବେ ପ୍ୟୁରି ବନେଇଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହ୍ୱିପ୍ଡ କ୍ରିମ୍ ନେଇଛି। ଆପଣଙ୍କ ପାଖରେ ଯଦି ହ୍ୱିପ୍ଡ କ୍ରିମ୍ ନାହିଁ, ନର୍ମାଲ୍ କ୍ରିମ୍ ବି ନେଇପାରିବେ। ତ ଆପଣ ତାକୁ ନେଇକି ବିଟର୍ ସାହାଯ୍ୟରେ ମାନେ ପୁରା ସ୍ମୁଥ୍ ପେଷ୍ଟ ହେଲା ଭଳିଆ ତାକୁ ବିଟ୍ କରିବେ। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ବିଟର୍ ନଥିବ, ତାହେଲେ ଆପଣ ହ୍ୱିସ୍କର ସାହାଯ୍ୟରେ କରିବେ। ହ୍ୱିସ୍କର ସାହାଯ୍ୟରେ କଲେ ନା ବହୁତ ହି ଟାଇମ୍ ଲାଗେ। ତ ଦେଖନ୍ତୁ, ମୁଁ ଏଠି କ୍ରିମ୍ରେ ଟିକେ ନାକୁ ଚିନି ଦେଇଦେଇଛି, ତାପରେ ଟିକେ ଭ୍ୟାନିଲା ଏସେନ୍ସ। ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ଯଦି ନାହିଁ, ତାହେଲେ ଆପଣ ଟୋଟାଲି ସ୍କିପ୍ କରିପାରିବେ। ତାକୁ ମୁଁ ବିଟର୍ ସାହାଯ୍ୟରେ ବିଟ୍ କରିବି, ଯେମିତିକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଯିବ, ଯେମିତି ମାନେ ଗୋଟେ ଯେମିତି ଫୋମ୍ ଟାଇପ୍ର ହେଇଯାଏ, ସେମିତି ହେବ। ଆକ୍ଚୁଆଲି ମୋର ଏଇଟା ଟିକେ ମୁଁ ଟିକେ ମାନେ ଲିକ୍ୱିଡ଼ ଟାଇପ୍ର ରଖିଛି। ତ ସେଥିରେ ଟିକେ ଆପଣ ଯେଉଁ ମ୍ୟାଙ୍ଗୋ ପ୍ୟୁରି ବନେଇଥିଲେ, ସେ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିକି ଭଲ ଭାବେ ତାକୁ ବିଟ୍ କରିନେବେ, ଯେମିତି ସେଇଟା ବି ମାନେ ସ୍ମୁଥ୍ ମାନେ ଫୋମ୍ ଟାଇପ୍ର ହେଇଯିବ। ତ ତାକୁ ଡେକୋରେସନ୍ ପାଇଁ ମୁଁ ଫାଷ୍ଟ ଗୋଟେ ଗ୍ଲାସ୍ରେ ନେଇଗଲି ଏମିତି ସେଇ କ୍ରିମ୍ ଥିଲା, ମୁଁ ସେଇ ହ୍ୱିପ୍ଡ କ୍ରିମ୍ ନେଇଗଲି। ତାପରେ ମୁଁ ସେଇ ଯେଉଁ ପ୍ୟୁରି ବନେଇଥିଲି ତା'ର ମିକ୍ସଚର୍ଟା, ସେଇ ମିକ୍ସଚର୍ଟା ଆଡ଼୍ କରିନେଲି। ତାପରେ ଆଉ ଥରେ ଟିକେ ତା ଉପରେ କ୍ରିମ୍ ନେଇଗଲି। ତାପରେ ପୁଣି ସେଇ ମିକ୍ସଚର୍କୁ ଦେଇଦେବି। ତାପରେ କିଛି ଷ୍ଟ୍ରବେରୀ ଆଉ ବାନାନା ସହିତ ତାକୁ ମାନେ ଡେକୋରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଓରିଓ ବିସ୍କିଟ୍ ବି ଥିବ, ଆପଣ ବିସ୍କିଟ୍ ସାହାଯ୍ୟରେ ଡେକୋରେଟ୍ କରିପାରିବେ। ଆପଣ ଚାହିଁଲେ କିଛି ବି ଟାଇପ୍ର କରିପାରିବେ। ଆମର ଏଇଠି ରେଡ଼ି ହେଇଗଲା ମ୍ୟାଙ୍ଗୋ ମୁସ୍। ତ ମୁଁ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖାଉଛି, କେମିତି ଦେଖାଯାଉଛି ଆମର ମ୍ୟାଙ୍ଗୋ ମୁସ୍। ତ ଏଇଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ମୁସ୍ ପୁରା ରେଡ଼ି ହେଇଯାଇଛି। ମାନେ ଏଇ ସିଜନରେ ଆପଣ ଏଇଭଳିଆ ଥରେ କରିକି ମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏମିତି ତ ଲସି ବଗେରା ଆମେ ସବୁବେଳେ ଖାଉଛନ୍ତି, ପିଉଛନ୍ତି। ତ ଆପଣ ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ହୋପଫୁଲି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।